ହେଲେ ସିନା ସବୁ ଭଲ ହେଇଯିବ।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଳରାମପୁର ଗଡ଼ାର ଏକ ଗୋଦାମ ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଗୋଦାମ ଘରେ କାଠ, ପ୍ଲାଏ ଓ ଆଲୁମିନିୟମ ଗଚ୍ଛିତ ଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳୀରେ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କୌଣସି ଜୀବନ ହାନି ଘଟିନଥିବା ବେଳେ ଲକ୍ଷାଧିକ ଟଙ୍କାର ପ୍ଲାଏ ଓ ଆଲୁମିନିୟମ ପୋଡ଼ି ନଷ୍ଟ ହୋଇଯାଇଛି। Bureau report, ଉତ୍କଳ voice.
ମୁଁ ମୁକ୍ତି ରଞ୍ଜନ ସାହୁ, ଆମ ଘର କାଠୋଲ। ମୁଁ ଏଠି ଦୀର୍ଘ 15 ବର୍ଷ ହେଲା ଦୋକାନ କଲି। କାଲି ରାତିରେ କିଏ ନଥିଲୁ ଆମେ। ମୁଁ ଦୋକାନ ସନ୍ଧ୍ୟାବେଳୁ ବନ୍ଦ କରି ଘରକୁ ପଳେଇ ଯାଇଛି। କେମିତି କଣ ନିଆଁ ଲାଗିଛି, ମୁଁ ସେ ବିଷୟରେ ଜାଣିନି। ଆଉ ଦୋକାନ ଉପରେ ବହୁତ କିଛି ଲୋନ୍ ଅଛି। ଆଉ ଆମେ କାଲି ରାତିକୁ ନିଆଁ ଲାଗି ସାରିଲା ପରେ ମୋତେ ଫୋନ୍ କଲେ ଏଠି 10ଟା 10:30 ଭିତରେ ଫୋନ୍ କଲେ। ଦୌଡ଼ାଇ ମୋତେ ଫୋନ୍ କରିଥିଲା। ମୁଁ ସବୁ ଆସିଲି। ସିଏ ବି ଡାକି ଦେଇଥିଲେ, ଫାୟାର ବାଲାଙ୍କୁ ଡାକି ଦେଇଥିଲେ। ଦୁଇଟା ଫାୟାର ଗାଡ଼ି ଆସିଥିଲା। ସେ ସହାୟତା ତାର ନିଆଁ ଲିଭାଲିଭି କରିବାରେ ଏମିତି କିଛି ରହିଯାଇଛି। ଆଉ ପ୍ରଶାସନ ବାବଦକୁ କିଛି ଯଦି ସହଯୋଗ ଚେଷ୍ଟା ହୁଅନ୍ତା, ତାହେଲେ ଲୋନ୍ ଫୋନ୍ ଅଛି ସବୁ, କଣ କରିବି ଆଉ।